ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଶାନ୍ତ ପ୍ରୀତି ଏକ୍ସପ୍ରେସକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ପାରମ୍ପରିକ ଚିତଉ ପିଠାର ରେସିପି ନେଇକି ଆସିଛି। ତାହେଲେ ଏବେ ଆସନ୍ତୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା ଆଜିର ରେସିପି।
ଚିତଉ ପିଠା ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ଅରୁଆ ଚାଉଳ, ଆଉ ଆକୁ 3ରୁ 4 ଘଣ୍ଟା ପାଣିରେ ଭିଜିବା ପାଇଁ ମୁଁ ଛାଡ଼ିଦେବି।
3-4 ଘଣ୍ଟା ଚାଉଳ ଭିଜିଲା ପରେ ଏବେ ମୁଁ ତାକୁ ଛାଣି ରଖିଛି। ଏଠି ଗୋଟେ ନଡ଼ିଆକୁ ମୁଁ କୋରି ନେଇଛି। ଏବେ ଚାଉଳ ଆଉ ନଡ଼ିଆକୁ ମୁଁ ଏମିତି ଭଲ ଭାବେ ମିକ୍ସ କରିନେବି। ଗୋଟେ ଗ୍ରାଇଣ୍ଡର ଜାର୍ ସାହାଯ୍ୟରେ ତାକୁ ଭଲ ଭାବେ ଚିକଣ କରି ମୁଁ ବାଟି ନେବି। ଆଉ ଏବେ ତାକୁ 3ରୁ 4 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବି। ଆପଣମାନେ ଚାହିଁଲେ ସାଙ୍ଗେ ସାଙ୍ଗେ ମଧ୍ୟ ପିଠାଟିକୁ ବନେଇ ପାରିବେ। ଆଉ ଦେଖନ୍ତୁ, ମୁଁ ଆଣଟିକୁ ଏତିକି ବହଳିଆ ରଖିଛି। ଏବେ ଦେଖନ୍ତୁ, 3-4 ଘଣ୍ଟା ହୋଇଗଲାଣି, ଆଣଟି କେତେ ସୁନ୍ଦର ଫୁଲି ଯାଇଛି ଆଉ ବହଳିଆ ମଧ୍ୟ ହୋଇଯାଇଛି। ଆଉ ଏବେ ସେଥିରେ ମୁଁ ପାଣି ଦେଇଦେବି। ଏବେ ମୁଁ ତାକୁ ଏତିକି ପତଳା କରି ନେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଚିନି ପକାଇ ନେବି। ଏଟା ବେଶୀ ମିଠା କଲେ ଭଲ ଲାଗିନଥାଏ, ହାଲକା ମିଠା ହେଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ କଡ଼େଇ ବସାଇ ନେବି। କଡ଼େଇରେ ଅଧା ଚାମଚ ରିଫାଇନ୍ ତେଲ ଦେଇଦେବି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ପିଠା ବନେଇବା। ଏଠି ମୁଁ 2 ଡଙ୍କିଆ ଆଣ ନେଇଯାଇଛି। ଆପଣମାନଙ୍କୁ ଯେତିକି ସାଇଜ୍ର ପିଠା ଦରକାର ଆପଣମାନେ ସେତିକି ଆଣ କମ୍ ବେଶୀ କରିପାରିବେ। ଏବେ ଆକୁ ମୁଁ ଗୋଟେ ଛୋଟ ପ୍ଲେଟ୍ ସାହାଯ୍ୟରେ କଭର୍ କରିନେବି। ଆଉ ଏମିତି ଛୋଟ ଚାମଚରେ 2ରୁ 3 ଚାମଚ ପାଣି ବୁଲେଇ ନେବି। ପାଣି ବୁଲେଇବା ଦ୍ୱାରା ପିଠାଟି ତଳୁ ବିଲକୁଲ ବି ଲାଗିନଥାଏ ଆଉ ପାଣି ସାହାଯ୍ୟରେ ପିଠାଟି ଭଲ ଭାବରେ ସିଝି ଯାଇଥାଏ। ଆକୁ 2ରୁ 3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ପ୍ଲେଟ୍କୁ ବାହାର କରି ଚେକ୍ କରିନେବା। ଦେଖନ୍ତୁ, ପିଠାଟି ଏଠି ବଢ଼ିଆ ସେ କୁକ୍ ହୋଇଯାଇଛି ଆଉ କଢ଼େଇରୁ ଇଜିଲି ବାହାରି ଯାଉଛି। ଏବେ ତାକୁ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ଆଉ ପିଠା ଗୁଡ଼ିକ ମୁଁ ବନେଇ ନେବି। ଦେଖନ୍ତୁ, ପିଠାଟି କେତେ ସଫ୍ଟ ହେଇଛି। ଆଉ ଆପଣମାନେ ଏହି ଚିତଉ ପିଠାକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ବନେଇ ଖାଇଲା ପରେ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।